ଷଡ଼ଙ୍ଗୀ ବନାଞ୍ଚଳକୁ ବଡ଼ ସଫଳତା। 3 ଜଣ ଜଙ୍ଗଲୀ ମାଂସ ବେପାରୀ ଗିରଫ ସହିତ ମାଂସ ଜବତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରା 8 କେଜି ବାରହା ମାଂସ ଉଦ୍ଧାର କରାଯାଇଥିବା ବେଳେ ମାତ୍ର 2 କେଜି ମାଂସ ଦେଖିବାକୁ ମିଳିଛି। 3 ଜଣଙ୍କୁ ଗିରଫ କରାଯାଇଛି। ପରେ ଆସାମୀମାନଙ୍କୁ JMFC Gondia କୋର୍ଟକୁ ଚାଲାଣ କରାଯାଇଛି। ତତ୍ସହିତ ଗୋଟିଏ ହୋଣ୍ଡା ସ୍ପ୍ଲେଣ୍ଡର ଆଇସ୍ମାର୍ଟ ମୋଟରସାଇକେଲ, ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି ଉପେନ୍ଦ୍ର ମଲ୍ଲିକ, ବୟସ 45, ପିତା ନେପାଳୀ, କରମୂଳ ଗ୍ରାମର। ସଞ୍ଜୟ ପଣ୍ଡା, ବୟସ 35, ପିତା ମକର, ମୁକୁନ୍ଦପୁର ଗ୍ରାମର ଏବଂ ବିକାଶ ମଲ୍ଲିକ, ବୟସ 30, ପିତା ବିଷ୍ଣୁ ମଲ୍ଲିକ, କଙ୍କା ଗ୍ରାମର। ଗନ୍ଦିଆ ଥାନା ଅଧୀନସ୍ଥ କରମୂଳ, ମୁକୁନ୍ଦପୁର ଓ କଙ୍କା ବାସିନ୍ଦା ଅଟନ୍ତି। ଢେଙ୍କାନାଳରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ASPN news.